ବାଲି ରୟାଲିଟି ସମସ୍ୟାକୁ ନେଇ ସେମିଲିଗୁଡା ସୁନାବେଡ଼ା ଟିପ୍ପର ମାଲିକ ସଂଘର ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଡାକରା। କୋରାପୁଟ ଜିଲ୍ଲା ସୁନାବେଡ଼ା ସେମିଲିଗୁଡା ବାଲି ରୟାଲିଟି ମିଳୁନଥିବାରୁ ଟିପ୍ପର ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଅତ୍ୟଧିକ ଫାଇନ୍ ଦେଇ କ୍ଷତିଗ୍ରସ୍ତ ହେଉଛନ୍ତି। ରୟାଲିଟି ଅଭାବ ସମସ୍ୟା ଦୂର କରିବା ପାଇଁ ଦାବି କରି ଆଜି ଅର୍ଥାତ୍ ଶୁକ୍ରବାରଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଟିପ୍ପର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ବୋଲି ସଂଘ ସଭାପତି ଶଶଧର ରାଉତ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ନିର୍ମାଣ କାର୍ଯ୍ୟ ପାଇଁ ନବରଙ୍ଗପୁର ଜିଲ୍ଲା ବାଲି ଉପରେ ନିର୍ଭର କରୁଥିବା ବେଳେ ସେଠାରେ ରୟାଲିଟି ଅଭାବରୁ ଗାଡ଼ି ମାଲିକମାନେ ବିନା ରୟାଲିଟିରେ ଚଳାଇ ଫାଇନ୍ ଦେଇ କ୍ଷତିଗ୍ରସ୍ତ ହେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏହାର ସମାଧାନର ରାସ୍ତା ବାହାର କରି ତୁରନ୍ତ ରୟାଲିଟିର ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି। ଏହି ସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲାର କୋଟପାଡ଼, ଜୟପୁର, କୋରାପୁଟ, ସୁନାବେଡ଼ା, ପଟାଙ୍ଗୀ, କୁନ୍ଦିଲି, ସେମିଲିଗୁଡା, ଦାମନଯୋଡ଼ି, କାକିରିଗୁମା ଆଦି ବିଭିନ୍ନ ସ୍ଥାନରେ ଗାଡ଼ି ମାଲିକମାନେ ସ୍ୱତଃ ପ୍ରବୃତ୍ତ ଭାବେ ଗାଡ଼ିଗୁଡ଼ିକୁ ଠିଆ କରି ଚଳାଚଳ ବନ୍ଦ କରିଛନ୍ତି। ଫଳରେ ଏଥିରେ ଶତାଧିକ ଗାଡ଼ି ମାଲିକ ଲକ୍ଷ ଲକ୍ଷ ଟଙ୍କା କ୍ଷତିଗ୍ରସ୍ତ ହେଉଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ସମସ୍ତ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସଂଘ ପକ୍ଷରୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଖଣିଜ ସମ୍ପଦ ବିଭାଗକୁ ଲିଖିତ ଭାବେ ଅବଗତ କରାଯାଇଛି ଏବଂ ଏହାର ସମାଧାନ ନ ହୁଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ସଂଘ ଚେତାବନୀ ଦେଇଛି।
ବର୍ତ୍ତମାନ ମିନେରାଲ ମାଇନିଂ ମେଟେରିଆଲ ଟ୍ରାନ୍ସପୋର୍ଟିଂ ପାଇଁ ଯେଉଁ ଖାଦାନଦାରୀମାନେ ଅଛନ୍ତି, ସେମାନେ ଏ ଯେଉଁ ଟିପର ବାଲାମାନଙ୍କୁ ରୟାଲ୍ଟି ଦେବା କଥା, କିନ୍ତୁ ରୟାଲ୍ଟି ଦେଉନାହାନ୍ତି ବିଭିନ୍ନ ଆଳରେ, ଯଦ୍ୱାରା ସେମାନେ ଟ୍ରାନ୍ସପୋର୍ଟିଂ ସମୟରେ
ମୁଁ ସୁନୀଲ କୁମାର ବିଶ୍ୱାଳ, ସେମିଲିଗୁଡା ଟିପ୍ପର ରୋଡ଼ ଆସୋସିଏସନର କୋଷାଧ୍ୟକ୍ଷ। ଆଜିର ବିଷୟ ଥିଲା ଯେ ରୟାଲ୍ଟି ସମସ୍ୟା ହେଉଛି ବାଲି ରୟାଲ୍ଟି, ଯେଉଁଥିପାଇଁ ଆମକୁ ଟ୍ରାନ୍ସପୋର୍ଟର, ଆମେ ହେଉଛୁ ଟ୍ରାନ୍ସପୋର୍ଟର, ଗୋଟେ ଫାଇନ୍ ଆମକୁ ହିଁ କରାଯାଉଛି। କୌଣସି ଭାଟବାଲାକୁ ଫାଇନ୍ ନାହିଁ କି କିଛି ନାହିଁ। ଯେଉଁଟା ଧରିଲେ, ଯେଉଁଟା ପାରିଲେ ଗାଡ଼ିବାଲାଙ୍କୁ ହିଁ ଫାଇନ୍। ସେଥିପାଇଁ ଆମେ ବିଧାୟକଙ୍କୁ ଡାକିଥିଲୁ, ଏ ବିଷୟରେ ଗୋଟେ ଖୋଲା ବିତର୍କ କରିବା ପାଇଁ ଆମେ ଡାକିଥିଲୁ।
ଦାବିପତ୍ର ଦେଇଥିଲେ କି?
ହଁ, ଦାବିପତ୍ର ଦିଆ।
କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।